Hey guys, welcome back to my YouTube channel. ମୁଁ ପଲକ, ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ବାର୍ଥଡେ ପରଠୁ ତ ମୁଁ ଆଉ ବ୍ଲଗ୍ କିଛି ବନେଇ ନଥିଲି। ମାମା, କ'ଣ କରୁଛ କଣ? ତ ବାର୍ଥଡେ ପରଠୁ ତ ମୁଁ ଆଉ କିଛି ବ୍ଲଗ୍ ବନେଇ ନଥିଲି। ଆଉ ଟିକେ ଦେଖାଉଛି ଆପଣମାନଙ୍କୁ ମାମା କ'ଣ କରିଛି। ତ ବାର୍ଥଡେ ପରଠୁ ତ ମୁଁ ଆଉ ବ୍ଲଗ୍ ବନେଇ ନଥିଲି। ତ ଏବେ ପୁଣି ମୁଁ ଭାବିଲି ବ୍ଲଗ୍ ବନେଇବା ଦରକାର। ମୁଁ ଭଉଣୀ ଆଇଡ଼ିରେ ବ୍ଲଗ୍ ଆକ୍ଚୁଆଲି ବନଉଥିଲି।
ଏଟା ତୁ ପା କହିଥିଲୁ।
ଓ କହି ବ୍ଲଗ୍ ବନଉଥିଲି ମୋ ଭଉଣୀ ଆଇଡ଼ିରେ। ତ ଏବେଠୁ ମୁଁ ଭାବୁଛି ମୋ ଆକାଉଣ୍ଟରେ ବି ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିବା ଦରକାର। ତ ଷ୍ଟାର୍ଟ କଲି। ତ ଆଜି ଆମେ ଯିବୁ ରଥଯାତ୍ରା ବୁଲିବା ପାଇଁ।
ଏଟା ସବୁଗୁଡା କହିଥିଲୁ ଫାଷ୍ଟରୁ।
କହିଥିଲି କି? ହଉ ସରି, ବୁଲିବା ପାଇଁ। ତ ଏବେ ମାଉସୀ ଘର ଆସିଛନ୍ତି। ଆମେ ଏବେ ଖାଉଥିଲୁ, ହଠାତ୍ ମନେ ପଡ଼ିଲା କି ଆମେ ତ ବ୍ଲଗ୍ ଷ୍ଟାର୍ଟ କରିନାହାନ୍ତି। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆମେ ଏଠି ଖାଉଛୁ, ସିଏ ବି ଖାଉଛି। ୱେଟ୍ ଗାଇସ୍,
ତୁ କଣ ସେଲିବ୍ରିଟି କି ବେ? ଦିଟା
ଭାଇ, ଆମେ ଏଇଠି ଅପେକ୍ଷା କରୁଛୁ ଫୋନ୍ ଧରିକି। ମୁଁ ମୋ ମୁହଁ ଦେଖେଇ ପାରିବିନି, କାହିଁକିନା ମୁଁ ଅଏଲିଂ କରିଛି। इस छक्के को देखो। ମୁଁ ଏବେ ଅଏଲିଂ କରିଛି, ତ ମୋ ମୁହଁ ଦେଖେଇବିନି।
ତ ବର୍ଷା ହେଲା।
ଗାଇସ୍, ତ ଦେଖିପାରୁଥିବେ ଏମାନେ ଏବେ ଆସିଯାଇଛନ୍ତି।
ସେଇଠି ବ୍ଲକ୍ କରିଛି, ମୁଁ ବି କରିଛି ଯେ।
ମାମା ଏବେ କିଛି କଥା କହିପାରିବନି।
ପୁରା ସ୍ପିଡ ସେ ଅଛି।
ହଁ, ମୁଁ ତ କିଛି ପଇସା ଦେମିନି।
900 ଟଙ୍କା ଦବ ମା ଝିଅ ଦିଆକେ ଦବୁନି ତ ଆପେ ଦବ ଦବୁନି।
Shut up.
ହେଲା, ସେ କାର ନେଇ ପଳେଇବ। ହଉ ହଉ ହଉ, ତୁ ପଳେଇବୁ ତ କାଲି।
ନେଇଛି। ହଁ, ଖାଲି ପୁରେଇମି ସେଠି, ଡ୍ରାଇଭର ଡାକିମି କାହାକୁ, ଆଉ କଣ 50 ଟଙ୍କା ନବ?
ହଉ,
ପେଟ ଫେଟ ଦେଖାନି।
ଏଟା ଗୋଟେ କାହିଁକି ସବୁବେଳେ ଖାଲି ଦେହରେ ବସୁଛି କନି?
ଛିଡ଼ା ହ କାନ୍ଥ ଧରିକି। ତୁ କଣ କରୁଛୁ ଆକ୍ଚୁଆଲି? ଅଣ୍ଡାଉଛୁ ନା ଆଉଁସୁଛୁ ନା କଣ କରୁଛୁ? ବୁଢା ଟିକେ ଫୁଟେଇ ଦେ ଟିକେ ଜୋରେ ମାଣ୍ଡେଇକି। ହଁ, ଚାଲେ, ତୁ ଚାଲେ।
କେତେ ପାଇଁ ମିଳିଲା ନେବେ? ଏଟା କଣ ସରିଗଲା?
ଏବେ ଚାଲୁନୁ ସେଇଠୁ ଜାଣିକି।
କେମିତି ଚାଲିମି?
ଏ ଭଗବାନ, ମତେ କି ଜଣା ପଡୁନି ତୁ ଛିଡା ହେଇଛୁ।
ଆଉ ମାଛ ଆଣିନି ଏଇଠି।
ସେ ଗୋଟେ ବୁଢା ବୁଢୀକି ଆଙ୍ଗୁଠି
କହନି ଯୋଉଟା ଅସୁବିଧା ନାହିଁ।
ତ ଗାଇସ୍, ମୁଁ ଏବେ ଗାଧେଇକି ପଳେଇ ଆସିଛି ଆଉ ସିଏ ଯାଇଛି ଏବେ ଗାଧେଇବା ପାଇଁ।
ଦେଲା ପ୍ରସାଦ ପ୍ରସାଦ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ ବାକି ମୁଁ ଏବେ ମୁହଁରେ ଖାଲି ଜଷ୍ଟ ଲଗେଇବି, ଲଗେଇକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏବେ ବାହାରିକି ରେଡ଼ି ହେଇଯାଇଛି ଆଉ ମୋ ସାଙ୍ଗମାନେ ଏବେ ଯାଏଁ ଆସିନାହାନ୍ତି। ତ ସେମାନେ ଆସିଲେ ମୁଁ ଯିବି ସେମାନଙ୍କ ସହିତ।
ସବୁ ଖାଉଛନ୍ତି।
ତ ଆପଣମାନେ ଦେଖିପାରୁଥିବେ ଏବେ ଆମେ ବାହାରିକି ସବୁ ବସିଛୁ,
ତ ମଗ ବି ସବୁ ପିଉଛନ୍ତି।
ଠିକ ସିଧା କଣ ବ୍ଲକ କଲାଣି।
କିନ୍ତୁ ଏଇଠି ଦେଖନ୍ତୁ ବର୍ଷା ହେଉଛି, ବହୁତ ଜୋରେ ବର୍ଷା ହେଉଛି। ଆଉ
ଯୋଉ କଣ ତ ସେଇଟା ଆଁ କରିକି କୁହାଯାଏ।
ଆଉ ତାପରେ ବର୍ଷା ହଉଛି,
ଯୋଉ ବାଲେଶ୍ୱରରୁ
ଲାଡୁ ବାଡୁ।
ଗାଧ ତାରେ
ବ୍ଲକ କଲେ
ବାହାରୁ ଫାଷ୍ଟ ଦେଖେଇକି ଆସିବୁ।
ତ ବର୍ଷା ଛାଡ଼ିଲେ ଆମେ ଯଦି ଯିବୁ, ଆପଣମାନଙ୍କୁ ଦେଖେଇବୁ।
ଆଉ ହବନି, ବର୍ଷା ପୁଣି ପକାଇବ।
ଆମେ ଟିକେ କାଉଣ୍ଟର ଯାଉଛୁ, ଆସ କିଏ ପିଇବ ଯଦି ଚାଲି ଆସ।
ଏଇପଟକୁ ଜୋର।
ଠିପି ବନ୍ଦ ମଦ ଦୋକାନ।
ଠିପି ଖୋଲା ନା, ଠିପି ଖୋଲା ମଦ ଦୋକାନ ହଉଛି ୱାଇନ୍ ସପ୍, ରେଡ୍ ୱାଇନ୍।
ମାନେ
ତାପରେ ଯିବି ଛୁଟି ନେଇକି।
ତ ଗାଇସ୍, ମୁଁ ଏବେ ଯାଉଛି। ଏମାନେ ସବୁ ଏଇଠି ଅଛନ୍ତି, ବାକି ଏମାନେ ଯିବେନି। ତ ମୁଁ ଯାଉଛି। ସେ ମୋତେ କଲ୍ କରିଥିଲା, ରଶ୍ମି ମୋତେ ବ୍ଲଗ୍ ଏଇଟା, ରଶ୍ମି ମୋତେ କଲ୍ କରିଥିଲା। ତ କେତେବେଳଠୁ ମାନେ ସେ 2-3 ମିନିଟ୍ ହେଲାଣି କଲ୍ କଲାଣି। ମୁଁ ଯିବି, ଏକୁଟିଆ ଯିବି ମାନେ ତାଙ୍କ ପାଖକୁ। ବର୍ଷାଟା ପ୍ଲିଜ୍ ଏବେ ନ ହଉ। ୟେସ୍, ମାନେ ଘରୁ ଆଇଲା ଆସୁ ଆସୁ ମୋ ମୁଣ୍ଡରେ ଗୋଟେ ପାଣି ଠୋପାଟେ ପଡ଼ିଲା ଅଛି। ବାକି ମୁଁ ମୋ ସହିତ ମୋ ଭଉଣୀ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ସେ କୁଆଡ଼େ ଯାଇନି ମୋ ସହିତ। ଚାଲନ୍ତୁ।
ଆମେ ଯାଉଛୁ, ଆମେ ପୁରା ବର୍ଷାରେ ଓଦା ହେଇକି ଗାଲଟା ଟିକେ ପକାରେ।
ଆମ ଗୋଡ଼ ଟିକେ ଦେଖିଦିଅନ୍ତୁ। ମୁଁ କାହିଁ ଆଉ କଥା କହିବି, ତମେ କଥା କୁହ।
ନା ନା, ଆଗେ ଏଣ୍ଟରଟା ସୁଟ୍ କରୁଛୁ ନା।
ହଁ, ସେଇଟା କରିଛି ସକାଳୁ।
ତୁ କାହା ଏଇଟା ମୁଁ ଭରସା କରିବି।
ତ ଦେଖିଥିବେ ନାନୀର ବାର୍ଥଡେ ପାଇଁ ମୁଣ୍ଡ କିନ୍ତୁ ଏମିତି ପତଳା ହେଇଯାଇଛି।
ହଁ, ଏଇ ଦେଖ, ନାନୀର ବାର୍ଥଡେ, ଆମେ ଯାଉଛୁ।
ତ ଦିହ ଯାକ ଗେଜେରେ ଗେଜେରେ ହଉଛ ବେ।
ଆରେ, ତୁମ ମୁହଁଟା ଦେଖାଯାଉନି। ଏଇଟା ମଦ ପିଇକି।
ବସ୍ ପାଇଁ ଦେଢ଼ ଘଣ୍ଟା କାଳ ୱେଟ୍ କରୁଛୁ। ଆଉ କ'ଣ କହିମି, ଆଜି ଆମର ଭାଗ୍ୟରେ ଆମର ରଥ ଟାଣିବାର ଯୋଗ ନଥିଲା, ଯୋଗ ନାହିଁ ତ ଆମେ ଟାଣି ପାରିଲୁନି, କିନ୍ତୁ ଠାକୁର ଦେଖିବା ପାଇଁ ପଳେଇ ଆସିଛୁ।
ହଁ, ତାପରେ ନା,
ଇଏ କିନ୍ତୁ ଆନ୍ଦପୁର ପାଖରେ ଛୁଆ ହେଇକି ରଥ ଟାଣିବା ପାଇଁ ଆସିପାରିଲାନି।
ଆମ ଘର ଲୋକ ବହୁତ ଲେଟ୍ କଲେ।
ଧନ୍ୟତା ଜୀବନ।
ହଁ, ତୁ ଯେତେବେଳେ ମତେ କଲ୍ କଲୁ, ସେମାନେ ସବୁ ଶୋଇଛନ୍ତି।
ଇଏ ଆମର ଛଟିକି ମୋବାଇଲ ହେଲେ
ଚ୍ୟାନେଲ ତାର, କିନ୍ତୁ ଆମେ ବେଶୀ ରଙ୍ଗ ଦେଖିବ।
ଇଏ କଣ ଏମିତି ଧରୁଛୁ କି ପାଗଳଟା ଭଳିଆ?
ସରି,
ବ୍ଲଗ କେମିତି କରେ ଜାଣିନି।
2 ମାସ ତଳେ ମୁଁ ଦେଖିଥିବେ କେମିତି ଲାଲିତା ଲାଲିତା ବାର୍ଥଡେରେ ମୁଁ କେତେ ମୋଟି ଥିଲି, ତ ଏବେ ଟିକେ ପତଲା ହେଇଯାଇଛି ଲାଲି ଭଳିଆ।
ଏଇଟା ମନ୍ଦିର ନା ବାଡରେ। ଆଉ ସେ ବାଟ ବାଟ କାଇଁ ତୋ ବାଟ ବ୍ଲଗଟା କାଇଁ ଅପଲୋଡ କରୁନୁ ତ?
ଲାଲି ଟିକେ ଉନ୍ନତ ଅଛି, କିନ୍ତୁ ଅଛି ପତଲା ହେଇଯାଇଛି।
ହଁ, କୋଉଟା ବାର୍ଥଡେ ବ୍ଲଗଟା ଅପଲୋଡ କରିଛି?
କରିଛି ବା।
କାଇଁ ମୁଁ ଦେଖିନି।
କରିଛି। କିଛି ଫଟୋ ନୁହେଁ, ଖାଲି ଭ୍ଲଗ କରୁଛୁ। ମୁଁ ଏବେ ଆସିକି ପହଞ୍ଚିଗଲି ଏମାନଙ୍କ ପାଖରେ।
ବସ ଲୋକ
ଏମାନେ ସବୁ ଏଇଠି ବୁଲୁଛନ୍ତି।
ତତେ ଆମେ ଚିହ୍ନୁ।
ଏଇ ଫୋନ ପେ କରିଦେ, ଫୋନ ପେ କରିଦେ 500 ଟଙ୍କା। କେତେ ଟଙ୍କା? କଣ ପାଇଁ?
ତା ପଇସା ତୁ ଦବୁ କଣ ପାଇଁ?
ଆସ। ମରୁଛନ୍ତି ଭାଇ। ତ ଆମେ ଏବେ ଏଇଠି ମୁଦି କିଣିଥିଲୁ। ଭଲ ତ ଦେଖାଉଛି। ଏଇଠି ଏବେ ଆମେ ମୁଦି କିଣିଥିଲୁ, ଦେଖେଇ ଦିଅ।
ଏଇଟା ଗୋଟେ,
ଆଉ ମୁଁ ଏଇଟା ଗୋଟେ, ଏପଟ ସାଇଡରେ ଯୋଉଟା,
ମୋର ଗୋଟେ। ଏମିତି ମଝି ଆଙ୍ଗୁଳିଟା।
ଏଇଟା ଗୋଟେ ମୋ ଭଉଣୀ ପାଇଁ, ମୋ ପାଇଁ। ଆଉ ଇୟରିଙ୍ଗସ୍ ବି କିଣିଥିଲୁ। ଆଉ ଆମେ ଇୟରିଙ୍ଗସ୍ ବି କିଣିଥିଲୁ। ଏଇଟା ତାର, ଏଇଟା ମୋର। ତୋର ଦେଖା, ଏଇଟା ତାର।
ଯଦି ଏଇଟା ପକେ
ଏବେ ସେ ପଳେଇବ। ବାଇ କହ।
ମତେ ମେକଅପ୍ ହଁ, ବ୍ଲଗଟା ଏଣ୍ଡ କରୁଛୁ କି?
ହଁ, ଇଏ ପଳେଇବ। ନା, ଇଏ ପଳେଇବ ବୋଲି।
ଆଉ ଇଏ ପଳଉଛି।
ମା, ପୋକଟେ ବସିଯାଇଛି ଭିତରେ।
ହେଲା ହେଲା, ବ୍ଲଗରେ ବି ପୋକ କଥା କହିଦେଲୁ। ଏଇଟା କ'ଣ ତୁ ଅଧିକ ଗୋରି ଦେଖାବୁ ନା କଣ?
ଗାଇସ୍, ମୁଁ ଏବେ ପଳେଇବି।
ହଁ, ତୁ ପଳା, ଝାଡ଼ା ଫେତେ ପଳା।
ବାଏ ବାଏ। ଚାଲ ଆସ, ପଳେଇବା।
ଯାଉଛି, ଟାଟା।
ହଁ, ଇଏ ଆମର ଗାଇସ୍ ଏ ପଛରେ ରହିଗଲା। ଇଏ ଅଳିଆଟା କୁଆଡ଼େ ଗଲା?
ଅଳିଆଟା କଣ ତା ସହିତ ଯାଇ କଥା ହଉଛି ଭାଇ?
ଅଳିଆ ମରିଗଲା। ତା ସହିତ କିଏ ଏଣି କଥା ହଉଛି। ଆମର କାଳିଆ କାଳିଆ କଥା। ଲାଇଟ୍ ପଳେଇ ଆସେ। କୋଉଠି ଲାଇଟ୍ ଅଛି?
ଏଇ ଯାଉନୁ, ତାଙ୍କ ଦୋକାନ ଭିତରେ ବସିଯିବୁ।
ଲାଇଟ୍ ନା ତ ଦୋକାନରେ ହବନି, ସେଟା ଦେଖାଉନି। ଆଉ ଏଇପଟେ ଲାଇଟ୍ଟା ଅଛି।
ଏଇଠି
ସେ ପଛରେ ଆସୁଛି। ଲାଲିଟା କେତେ ସୁନ୍ଦର ଦେଖାଯାଉଛି। ମା ଲାଲି, କ'ଣ ମେକଅପ୍ ନଉଛୁ?
ମେକଅପ୍ ନୁହେଁ।
ଆମେ କିଛି ବି ଲଗେଇନୁ। ଇଏ ମୋଟି ହେଇଗଲାଣି।
କଣ?
ଇଏ ପାଣ୍ଡା।
ପାଣ୍ଡୁଲି
ଇଏ ଏବେ ଡାଇଟିଂ କରିକି ପତଳା ହେଇଯାଇଛି। ମୁଁ ବ୍ଲଗ୍ଟା କରିଛି ଲାଲି ବ୍ଲଗ, ତା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।
ମୁଁ ଆସେ ଟିକେ। ହଁ, ଏବେଠୁ ଷ୍ଟାର୍ଟ ହେଲା। ମୁଁ ଏଡିଟ୍ କରିଦେବି। କର, କଣ କର।
କ'ଣ ଭଲ ସବୁ ଭଲ?
ହଁ, ଭଲ। ହଁ,
ମୁଁ କ'ଣ ଆଜି ଏଇଠି ଗୀତ ଫିତ ଗାଇନେ ଏଇଠି ଭାଇରାଲ ହେମି ନା?
ସେଇଠି ବା
ହବୁ ଗା।
କେତେ ଫଲୋର୍ସ ଆସିବେ ତଥାପି?
କଣ
ଫଲୋଅର୍ସ ଆସିବେ 1K, 2K ନା
ବୁଲି ଆଉ
ହଉ,
1 ମିଲିୟନ ଚାହୁଁଛୁ?
ମୁଁ 1 ମିଲିୟନ ଚାହୁଁନି, କିନ୍ତୁ 1K ଚାହୁଁଛି।
ଶୁଭୁନି।
ଆଉ
ହଉ, ତୁ ଗା
କିଏ
ଫାଷ୍ଟ ଛୋଟରୁ ବଡ଼ ହେମି ନା ବଡ଼ରୁ ଛୋଟ ହେମି?
ନା ସେଇନା
ଗା।
ଆଗେ ଆଗେ କାଳିଆ ନା ସରି, ଭୁଲ ହେଇଗଲା।
ଲାଲି, ମୁଁ ଏତେ କୋଶ୍ଚିନ୍ ମତେ ପଚାରନି,
ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ତ ସୁଭଦ୍ରା ମା।
ଜାଣିନୁ କି? ନା, ମତେ ଏତେ କୋଶ୍ଚିନ୍ ପଚାରନା, କରିବନି ପଚାରିବୁ ମୋର
ଲାଲିକୁ ଦେଖିକି ମତେ ନିଦ ଆସିଲାଣି, ବରଷାରେ ମୋ ପାଦ ଛିଡ଼ିଗଲାଣି। ମୁଁ କ'ଣଟା କରିବି? ଲାଲି କହୁଛି ମୁଁ ଏଠି ନାଚିନେ, ମତେ କହିଦେନି ସିରିୟସଲି।
ଇଏ କଣ ରାଗି ଯାଉଛି?
ସେ ମତେ କହୁଛି କ'ଣ ଏମିତି ଷ୍ଟାଇଲ୍ ମାରି କଥାବାର୍ତ୍ତା କରୁଛି। ମୁଁ କହିଲି କୋଉଠି ଷ୍ଟାଇଲ୍ ମାରି କଥାବାର୍ତ୍ତା କରେ? ଇଏ ପାଗଳ ହେଇଗଲାଣି, ଇଏ ଲଡ଼କି ପାଗଳ ହେ, ମୁଁ ବି ପାଗଳ ହୁଁ। ଆଜି ଆମେ ଏଠି ଯାତ୍ରା ଦେଖିକି ଆସିଛୁ, ଖାଲି ଝିଅ ଗୁଡାକ ଉପରେ ଢୁସି ହଉଛନ୍ତି, ପୁଅ ଗୁଡା କେହି ଢୁସି ହଉନାହାନ୍ତି। ପୁଅ ଗୁଡା ଢୁସି ହେଲେ କଣ
ଝିଅ ଗୁଡା କୁଟି ହେଇକି ଅନଉଛନ୍ତି ନୁହେଁ କି?
ସେଇଆ ଖାଲି ଅନଉଛନ୍ତି। ମୁଁ ଆଉ କଣଟା କରିବି କହନି?
ହଉ, ତମେ ବୁଲିବା ପାଇଁ ଯିବ ନା?
ଲାଲି, ଲାଲି, ତୁ ମୋ ଉପରେ ଢୁସି ହଉଛୁ ନା?
ନା ନା।
ତୁ ହଉନୁ, ଇଏ ମୋ ଉପରେ ଏମିତି।
ପୋଡି ହଉଛୁ।
ହ୍ୟାଲୋ ଗାଇଜ, ଇଏ ହଉଛି ମୋ ସାଙ୍ଗ ପାୟଲ। ୟାର ହଉଛି ମ୍ୟାରେଜ, ତ ସିଏ ଏବେ ଆସିଲା ମତେ ଡାକିବା ପାଇଁ। ଖୁସିରେ ରହ।
ମତେ ବି ଡାକି
ହଉ, ବାଏ, ଆସୁଛି। ଆଜି ରିଙ୍ଗ ସେରିମନି କରିଦେବା ଲାଲିର ମୋର। ମୁଁ ତା ବୟଫ୍ରେଣ୍ଡଟା। ଏଟା ଗଳୁନି ଲୋ।
ଗଳୁଛି ଦେଖେ।
ହଁ, ଗଳିଲା।
ତୁ ନ ସେଇଭଳିଆ।
କୋଉ ଭଳିଆ? ହଁ।
ଖାଇ ଦଉଛନ୍ତି, ମତେ ଦଉନାହାନ୍ତି। ଲାଲି
ଉଠଉନୁ।
ଲାଲି ଲାଜ କରୁଛି।
ତ ବାପା କଣ କହିଲେ ଲୋ?
ଆମେ ଏବେ ଯାଉଛୁ ଘରକୁ। ମାମା, କୁକୁରଟା ଖାଇବା ଆସିକି ତୋ ପାଖରୁ।
ଭୋକ ତ ଲାଗିଲାଣି।
ହଁ, ଏଇଟା ତ ଗାଇସ୍, ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି।
ଏ
ମୁଁ ଭିଡ଼ିଓ କରୁଛି।
କି ଭିଡ଼ିଓ?
ତ ଗାଇସ୍, ମୁଁ ଏବେ ଆସିକି ଫାଇନାଲି ଘରେ ପହଞ୍ଚି ଯାଇଛି। ସେମାନେ ଘରେ ଆସି
ଏଇନା ବିଷ ବୋତଲ ପିଇମି, ସୁସାଇଡ ଆଟେମ୍ପ୍ଟ କରିବି। ତେଣୁକରି 5000 ଟଙ୍କା କିଏ ଦବ?
ତାପରେ ହଉଛି ସେମାନେ ସବୁ ପଳେଇଥିଲେ। ଆଉ ଆପଣମାନେ ତ ଜାଣିଥିବେ ମୁଁ କେତେ କଥା ଆଣିଛି।
କଣ ଆଣିକି ଆସୁ ଦେଖିଆ ବାପ
ଖୋଲା ଦେହଟା ବି ଦେଖିବ।
ନା, ମୁଁ ନିଜର କରିଥିଲି।
ହେଟା ଫୋନଟା ରଖ, ତୋ ଆଇଡିକି ଯାଇକି ଗୋଆ ମାଗ କାହାକୁ ଗୋଟେ।
ଆଉ ଏ ମା ଲୋ, ମତେ କହି।
ତୁ ଜାଣିନୁ ଗୋଟେ ହଉଛୁ କି
ଆଉ ଦଉଛି।
ତ ଗାଇସ୍, ମୁଁ ଏବେ ଦେଖାଉଥିବି ବହୁତ ଅସୁନ୍ଦର।
ଛି।
ଗୋଳି ପାରୁନାହାନ୍ତି କି?
ଅସୁନ୍ଦର ଦେଖାଉଥିବି।
ମୁଁ ସିଏ ବା
ଆଉ ଏଇଠି ଦେଖିପାରୁଥିବେ ସେ ଖାଉଛି, ଆମେ ଖାଇଛୁ।
ମୁଁ ଆଜି ଖାଇନି, ମୁଁ ଖାଇନି ଆଜି।
ତ ଏଇଠି ମାମା ଏବେ ଆଣିକି ଦଉଛି ଆଉ ଆମେ ସେଇଠି ଖାଇଥିଲୁ।
ବାଡେ
ବାକି ଆମେ ପଳେଇଲୁଣି ଖାଇକି, ମୋର ମନେ ନଥିଲା ଦେଖେଇବା ପାଇଁ।
ଆପଣମାନେ ତ ଜାଣିଛନ୍ତି ୟାର ଲୋକ ରୋଗ ଅଛି।
କଣ କହୁଛ ବେ? ଯିବ ନା ରହିବ ନା କଣ?
ମୁଁ ଜାଣିନାହିଁ ତମର ବହୁତ କଥା ହେଲା।
ଚାଲ।
ଡାଇଲଗ ମରା କଥାରେ ମତେ ରାଗ ମାଡ଼େ। ଯିବୁ ତ ଯିବୁ, ନ ଯିବୁ ନାହିଁ। ଆଉ କଣ କହୁଛୁ?
ଏଟା କି ଗୋଟେ ଗାଡି ବେ?
କଣ କହୁଛୁ? ମୁଁ କଣ କହୁଛି?
ହଜାର ଥର ପଚାରିବ।
ସେ ବା ଶୋଉଛି ପଚାରୁଛୁ, ମୁଁ ଜାଣିଛି ନା।
ଏଠାରେ ବା ପବଜି ଖେଳୁନୁ ଏବେ।
ନା, ଫୋନଟା ହ୍ୟାଙ୍ଗ ହଉଛି।
ସବୁ ନାଟ ହଉଛି କୁନୁ ଭାଇଟା ପାଇଁ, ନାଟୁଆଟା ସୁଦୂରୁ।
ମୁଁ ନାଟକ କରୁନୁ, ନାଟ ବାଲି ଗୋଟେ ଅଲଗା ଜାଗାରେ ବସ।
ଆଉ କିଏ କରୁଛି?
3 ନମ୍ବର ତୁ ନ କୁହ, ତୋତେ କିଏ ରିଭାଇଭ୍ କରିବ ମୁଁ ଦେଖିବି।
ଘୋଡ଼ା ଘୋଡ଼ା
2 ନମ୍ବର ଡେଇଁ ପଇଲା ମତେ ରିକଲ୍ କରିତେ, ବୁଝିଲୁ?
ତ ହଉଛି ତାପରେ ହଉଛି
ଶଳାଟା ରିକଲ୍ ନ କରି ପଳଉଛି।
ଏତେ ଆଟିଟ୍ୟୁଡ ଥରେ କହିଲି ଆଟିଟ୍ୟୁଡ।
ଇଜ୍ଜତ ନା ନେଇଯାଉଛି ଶଳା।
ଆଟିଟ୍ୟୁଡ କାହାକୁ ଦେଖଉଛୁ?
କେତେଟା।
ତ ହଉଛି ଆମେ ଏବେ ସେ ଏଇଠି ପବଜି ଖେଳୁଛି, ଏଇଠି ପବଜି ଖେଳୁଛି, ସବୁଠୁ
100 ଥର ମଲାଣି, 100 ଥର ରିକଲ୍ କଲେଣି ସମୁଦାୟ ମ୍ୟାକ୍ସିମମ୍। ଇଏ ଲୁଟୁନୁ ବେ।
ଖେଳୁଛି।
ହଁ, ସେଟା ବଟ ମାଡ଼ କିଛି ମାଉଁସ ଖାଇନି, ଡାଇଲଗ ଏଇନା ଚାଲୁନ।
ତ ମୁଁ ଏବେ ମୁହଁ ଧୋଇକି ପଳେଇ ଆସିଛି ଆଉ ମୁଁ ଏବେ ଶୋଇବି। ଆମେ ସବୁ ଶୋଇବୁ
ଏଟା ପୁରା 24 ଘଣ୍ଟା ଭ୍ଲଗ କରୁଛି, ଯେତେବେଳେ ଗୋଟେ ଦେଖିବ ଭ୍ଲଗ।
ସେ କଣ ଯାହା କରୁଛି ବ୍ଲକ।
ହଁ ତ।
ଆଉ ଏମାନେ ସବୁ ଏଇଠି ବସିଛନ୍ତି।
ତୁ ଏଟା ବି କହୁଛୁ ତ ମୁଁ ମାଉଁସ ନାହିଁ ଶୁଖୁଛି। କୁଆଡ଼େ ଲାଇଭ୍ କରୁଛୁ ତୁ? ପୁରା ଲାଇଭ୍
ହଁ, ଆଉ କଣ ଅଭଦ୍ର
ଏ କୋଉଥିରେ? ଇନଷ୍ଟାରେ?
ନାଇଁ, ୟୁଟ୍ୟୁବ
ନା ୟୁଟ୍ୟୁବରେ
ବାପ,
ଭ୍ଲଗ।
ଅଭଦ୍ର।
ଲୋକ ଭାବୁଛୁ କି ଆମକୁ?
ଅଭଦ୍ର।
କେତେ ଜଣ ହସିଲେ ଆମେ।
ତ ମୁଁ ଏବେ ଶୋଇବି।
କହୁନୁ କଣ ମେଡିସିନ ଫେଡିସିନ ଟିକେ ଅଛି
ଆଉ
ଶୋଇବୁ ଏବେ ତୁ?
ଦିଅ ମତେ, ମୋଟା ହେମି।
ନା ଶୋଇବି ମାନେ
ମାନେ 12ଟା ହେଲାଣି, ଏଙ୍କ ଘରେ କେହି ଶୋଇନାହାନ୍ତି।
12ଟା ହେଲାଣି, ଆମେ ଏବେ ଶୋଇବୁନି। ମାନେ ମୁଁ ଆଜି ରବିବାର ବା ଭାଇ ମୋ
ଫୋନ ଦଉନୁ। ଶୋଇବ ଶୋଇବ, ଚିଲାଚିଲି କରନା। ଏଟା ସିଟା ଆସୁଛି ବୋଲି ଥଣ୍ଡା ଆସୁଛି ନା କଣ ପାଇଁ?
ସ୍ପ୍ଲିଟ୍ସ ଭିଲାର ଏପିସୋଡ ଏବେ
ଦେଖିବୁ।
କଣ ସେ ଥଣ୍ଡା ଦିନି ଆଉ କଣ ପାଇଁ ଥଣ୍ଡା ନେବି?
ତୁ ଏଠୁ ସେଟ୍ ଯା, କପି କରୁଛୁ ମତେ। ତୁ ଗୋଟେ ଭ୍ଲଗ କରୁଛି ସିଏ ତା ନିଜର, ତାପରେ ମତେ ହିଁ କପି କରୁଛି। ନିକଲ। ତାପରେ ଆମେ ଏବେ ସ୍ପ୍ଲିଟ୍ସ ଭିଲା ଦେଖିବୁ, ମୋର ନୂଆ ଏପିସୋଡ ଆସିଯାଇଛି।
ମାଉସୀ, ଏସି ରିମୋଟ ଦେ,
ତ ଦେଖି ସାରିବା ପରେ ଆମେ ଶୋଇବୁ।
ହଁ, ତ ମୁଁ ବି ସେଇଆ।
ଏସି ରିମୋଟଟା ଆଣିଦି।
ଏଇଠି ପଳେଇ ଆଇଲୁ ତୁ।
ଆଜି ଆସିବ, ମୁଁ ଦେଖ।